ନମସ୍କାର, ମୁଁ ଆଜି ଓଡ଼ିଶାର ଫେମସ୍ ଘାଣ୍ଟ ବନେଇ ଯାଉଛି। ଆଜି ମୁଁ ଘାଣ୍ଟ ନେଇଛି ପନିପରିବା। ପ୍ରଥମେ ମୁଁ ନାଉ ନେଇଛି, ତାକୁ କାଟି ନେଇଛି, ଭଲସେ ଧୋଇ ନେଇଛି, ସବୁ ପନିପରିବା ଧୋଇ ନେଇଛି। ନାଉ, କଖାରୁ, ଆଳୁ, ଦେଶୀ ଆଳୁ, ଆଉ ହେଲା କାକୁଡ଼ି, ବୁଢ଼ା କାକୁଡ଼ି, ଆଉ ହେଲା ସାରୁ, ଆଉ ହେଲା ଆଳୁ। ଆଳୁ ମୁଁ ଅଳ୍ପ ଦେଇଛି, ପୁରା କମ୍। ଆଉ ବିନ୍ ଆଉ ଗାଜର ସବୁ କାଟି ନେଇଛି ପନିପରିବା। ମସଲା ପାଇଁ ନେଇଛି ରସୁଣ ଆଉ ଅଦା, ଶୁଖିଲା ଲଙ୍କା, ମୁଁ ତାକୁ ପେଷ୍ଟ କରିନେଇଛି। ଆଉ ହେଲା ପିଆଜ 2ଟା, ମୁଁ ବଡ଼ ସାଇଜ୍ ପିଆଜ ନେଇଛି। ଆଉ ଟମାଟୋ ନେଇଛି ମୁଁ 2ଟା ବଡ଼ ସାଇଜ୍ର, ତାକୁ କାଟି ନେଇଛି ସବୁ। ଆଉ ହେଲା ବଣ୍ଟକୁ, କାବୁଲି ବଣ୍ଟ, ଚଣା ବଣ୍ଟ ସବୁ ତାକୁ ମୁଁ ଗଜା କରିନେଇଛି ବାନ୍ଧିକିନା। ତାକୁ ମୁଁ ଗୋଟେ ଦିନ ପୁରା ବତୁରେଇ ରଖିଥିଲି। ତା ଦିନ ମୁଁ କ'ଣ କଲି, କଟନ୍ କପଡ଼ାରେ ବାନ୍ଧିକି ରଖିଥିଲି, ସେ ଗଜା ପୁରା ବାହାରି ଯାଇଛି। ଆଉ ହେଲା ଏପଟେ ମୁଁ ନେଇଛି ମୁଗ, ଆଉ ହେଲା ମଟର, ଏସବୁ ମୁଁ ଗଜା କରିନେଇଛି। ଆଉ ହେଲା ନଡ଼ିଆ, ଗୋଟେ ନଡ଼ିଆ ତାକୁ ଫାଳ କୋରି ନେଇଛି, ଆଉ ଫାଳ ମୁଁ କାଟି ନେଇଛି। ପ୍ରଥମେ ଚାଲନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିନା ଗୋଟେ ପ୍ୟାନ୍ ମୁଁ ନେଇଛି, ତାକୁ ମୁଁ ଫ୍ରାଏ କରିବି କିଛି ପନିପରିବା ଆଉ ଇଏ ଗଜା। ଏବେ ଆମର ପ୍ୟାନ୍ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଛି। ସେଇ ତେଲରେ ମୁଁ ଭାଜିବି ଦେଶୀ ଆଳୁ, ସାରୁକୁ ଟିକେ ଫ୍ରାଏ କରିନେବା ପ୍ରଥମେ। ଫ୍ରାଏ କରିବା ଦ୍ୱାରା ଆମର ଯେଉଁ ନାଳ ଅଂଶ ସବୁ ବାହାରିଯିବ, ସେଥିପାଇଁ ବେଶୀ ଫ୍ରାଏ କରିବେନି, 2-3 ମିନିଟ୍। ଏବେ 2-3 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ି ନେବାକୁ ପ୍ଲେଟ୍ରେ। ଏବେ ଚଣାକୁ ଆଉ କାବୁଲି ବଣ୍ଟକୁ ଆମେ ଟିକେ ଫ୍ରାଏ କରିନେବା ସେଇ ତେଲରେ। ଏବେ ମୁଗ ଆଉ ମଟର ତାକୁ ବି ଟିକେ ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବେନି, ସେଇ 2-3 ମିନିଟ୍। ଏବେ ଆମ ଗଜା ସବୁ ବି 2-3 ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଏବେ ମୁଁ ପ୍ରେସର୍ ବସାଉଛି। ପ୍ରେସର୍ରେ ମୁଁ ଟିକେ ବଏଲ୍ କରିନେଉଛି, ଶୀଘ୍ର ହେଇଯିବ ଆମ ଘାଣ୍ଟଟା। ସେଥିପାଇଁ ଆମେ ଏକୁ ବେଶୀ ବଏଲ୍ କରିବା ନାହିଁ, ଗୋଟେ ସିଟି ମାରି ଆସିବ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ବେଶୀ ପାଣି ଦେବେ, ଅଳ୍ପ ଦେବେ। ଏବେ ମୁଁ ସାମାନ୍ୟ ଅଳ୍ପ ଲୁଣ ଦେଇଦେଉଛି ସେଥିରେ। ଏବେ କଭର କରିନେଉଛି ପ୍ରେସର୍। ଗୋଟେ ସିଟି ମାରି ଆସିଲେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଅଦା, ରସୁଣ ଆଉ ପିଆଜ ଆଦିରେ ମୁଁ ଶୁଖିଲା ଲଙ୍କା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ମସଲା ପାଇଁ। ଏବେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପ୍ଲେନ୍ କରିନି, ଟିକେ ଖଡ଼ଖଡ଼ିଆ ଅଛି ଦରଦରା ବଟା। ଏବେ ମୁଁ କଭର୍ କରିନେଉଛି। ଏବେ ଚାଲନ୍ତୁ ଘାଣ୍ଟ ପାଇଁ ଆମେ ମସଲାଟା କଷି ନେବା। ପ୍ରଥମରୁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା ପ୍ୟାନ୍ ବସେଇ ନେଇଛି, ସେଥିରେ ମୁଁ ତେଲ ଦେଉଛି। ମୁଁ ରିଫାଇନ୍ ତେଲ ବନେଇବି, ଆପଣ ଚାହିଁଲେ ସୋରିଷ ତେଲ ବନେଇ ପାରିବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ମୁଁ ଜିରା ଦେଇଦେଉଛି। ଏଠି ମୁଁ ଅଳ୍ପ ଟିକେ ଦେଇଦେଉଛି। ଏବେ ମୁଁ ପିଆଜ ଟିକେ ଫ୍ରାଏ କରିନେବି। ମୁଁ ଅଧା ପିଆଜ ବାଟି ନେଇଛି ମସଲାରେ, ଆଉ ଅଧାଟା ଫ୍ରାଏ କରିବି। ପିଆଜ କଲର୍ ଚେଞ୍ଜ ହେଲା ପରେ ତାପରେ ଆମେ ମସଲା ଦେବା। ଏବେ ମୁଁ ପିଆଜ କଲର୍ ଚେଞ୍ଜ ହେଲାଣି, ସେଥିରେ ମୁଁ ଟମାଟୋ ପକାଇ ନେଉଛି। ଏବେ ମୁଁ ଏଠି ମସଲା ଦେଇଦେଉଛି। ସେ ମସଲା ଦେଇକିନା ଆମେ କଷି ନେବା। ଏବେ ମୁଁ ଅଧା ଟମାଟୋ କଷି ଦେଇଛି, ଆଉ ଅଧା ଟମାଟୋ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ସେଇ ଟମାଟୋ ଗ୍ରାଇଣ୍ଡ କରି ତାକୁ ପକାଇ ନେଉଛି ମସଲା ଦେହରେ। ଗ୍ୟାସ୍କୁ ପୁରା ବି ହାଇ ରଖିବେ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ଗ୍ରାଇଣ୍ଡର କରିଥିଲି ଟମାଟୋ।
ସେଇ ପାଣି ମସଲା ପକାଇ ନେଉଛି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ଅଳ୍ପ, ଆଉ ହଳଦୀ ଦେଉଛି। ଏବେ ଆମେ କଷି ନେବା ଟିକେ 2-3 ମିନିଟ୍। ଏବେ ମୁଁ ସବୁ ପାଉଡ଼ର, ମସଲା ପାଉଡ଼ର ପକାଇ ନେଉଛି। ଚାମଚ ମୁଁ ଧନିଆ ପାଉଡ଼ର ଦେଉଛି, ଚାମଚ ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଚାମଚ। ଏବେ ଆମେ ଟିକେ କଷି ନେବା ସବୁ ମସଲା ମିଶାଇକିନା। ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ରଖିଦେଉଛି। ଏବେ ମୁଁ ଗୋଟେ ପ୍ରେସର୍ ମୁଁ ବସେଇଥିଲି ଯେଉଁ ମୁଗ, ସେ ଗୋଟେ ସିଟି ମାରିଲାଣି, ତାକୁ ଚେକ୍ କରିବା ଯିବା। ଏବେ ଗୋଟେ ସିଟି ମାରି ନେଇଛି, ଦେଖନ୍ତୁ। ଏବେ ମୁଗ ସିଝି ଯାଇଛି, ଅଧା ସିଝା। ତାକୁ ମୁଁ ଗୋଟେ କାଢ଼ି ନେଉଛି ଗୋଟେ ବର୍ତନରେ। ଏବେ ସବୁ କାଢ଼ି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିକି ଯେଉଁ ପନିପରିବା ରଖିଛି, ତାକୁ ଟିକେ ଆମେ ବଏଲ୍ କରିନେବା କଷି ଦେଇକିନା ଟିକେ, ଆଉ ଶୀଘ୍ର ହେବ ସେଥିରେ ଘାଣ୍ଟ ଆମର। ଏବେ ଆମେ ତେଲ ଗରମ ହେଲାଣି, ପ୍ରେସର୍ ପକାଇଥିଲି ଏବଂ ତେଜ ଦେଇଦେଉଛି। ଏବେ ସେ ପନିପରିବା କାଟି ରଖିଥିଲି, ତାକୁ ଫ୍ରାଏ କରିନେବା। ଏବେ ଆମେ 2-3 ମିନିଟ୍ କଷି ନେବା। ଏବେ ଆମର ପନିପରିବା ମୁଁ କଷିଦେଲି, 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଅଳ୍ପ ପାଣି ଦେଉଛି। ଏବେ ମୁଁ ଅଳ୍ପ ଲୁଣ ଦେଇଦେଉଛି ଏଥିରେ, ମସଲା ଲୁଣ ଦେଇ ସେଥିପାଇଁ। ଏବେ ମୁଁ ପ୍ରେସର୍ କଭର୍ କରିଦେଉଛି। ସେଇଭଳି ଭାବରେ ଗୋଟେ ସିଟି ମାରି ଆସିବା ପୂର୍ବରୁ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଯେଉଁ ମସଲା କଷି ରଖିଥିଲି, ସେ ଗୋଟେ ବଡ଼ ମୁଁ ଡେକ୍ଚିରେ ସେଥିରେ ମୁଁ ପକାଇ ନେଉଛି। ଆମେ ଛୋଟ କଢ଼ି ଜାଗା ହେବନି ସେଥିପାଇଁ। ଏବେ ମସଲା ଗନ୍ଧ ବି ଗଲାଣି। ଏବେ ମୁଁ ଏଥିରେ ପନିପରିବା ଯେଉଁ ବଏଲ୍ କରିଥିଲି, ତାକୁ ପକାଇ ନେଉଛି। ଆଳୁ ଗଜା ସବୁ ଏବେ ସେ ପକାଇ ନେଇଛି, ସବୁ ଘାଣ୍ଟି ଦେବ ଭଲସେ। ଏବେ ମୁଁ ୟା ଉପରେ ଗରମ ମସଲା ପକାଇ ନେଉଛି। ଏବେ ମୁଁ ନଡ଼ିଆ କରିକିନା ଯେଉଁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଏବେ ଆମେ ଟିକେ ଘୋଡ଼େଇ ଦେବା। ଟିକେ ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମ ଘାଣ୍ଟ ହେଇ ଆସିଲାଣି। ଦେଖନ୍ତୁ, ବସି ବି ଆସିଲାଣି, ସିଝି ବି ଯାଇଛି ପନିପରିବା ସବୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଘାଣ୍ଟ ପୁରା ହେଇଗଲାଣି, ପନିପରିବା ସବୁ ସିଝି ଯାଇଛି ବି। ଏବେ ମୁଁ ଗୋଟେ ଜାଗା କାଢ଼ି ନେଉଛି ଅଳ୍ପ। ଇଏ ବସିଗଲେ ଘାଣ୍ଟ ଉପରେ ମୋଟା ହେଇଯିବ, ବସିଯିବ। ଏବେ ମୁଁ ୟା ଉପରେ ଟିକେ ସଜେଇ ନେଉଛି ନଡ଼ିଆ। ଦେଖନ୍ତୁ, ଘାଣ୍ଟ ସୁନ୍ଦର ଦିଶୁଛି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।